Hi friends, welcome to Tripathi Study Tube. ଆଜି ଆମେ ଆମର ମଧ୍ୟମାକୁ ବେସ୍ କରିକି 10ଟି MCQ କରିବା ପାଇଁ ଯାଉଛେ। ଆର ପୂର୍ବରୁ ବି ଆମେ MCQ ସିରିଜରେ ଆମେ ତିନୋଟି ପାର୍ଟ କରିସାରିଛେ। ଯଦି ତୁମେମାନେ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିପାରିବ। ମାଧ୍ୟମାନଙ୍କୁ ବେସ୍ କରି ସେଗୁଡ଼ିକ ରହିଛି। ଆଜି ଆମେ ମଧ୍ୟମାକୁ ନେଇକରି କରିବା। ଯେହେତୁ ମଧ୍ୟମା ଆମର ସରିଯାଇଛି, 5 ବି ଆମେ କମ୍ପ୍ଲିଟ୍ କରି ନେଇଛେ, ସେଥିପାଇଁ ଆମେ ଆର 10ଟି MCQ ଆଜି କରିବା। ତାପରେ ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ସେଥିରେ ଆଉ 10ଟି MCQ ଯୋଉଟାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକୁ ବେସ୍ କରି କରିବା। ତ ମୋର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଯେପରି ନ ଭୁଲିବେ, ଯାହାଦ୍ୱାରା ଏଇ ଭିଡ଼ିଓ ଗୁଡ଼ିକ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋତେ ବି ଅଧିକା ମୋଟିଭେସନ ମିଳିବ ଅଧିକ ଆହୁରି ତୁମ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଚାଲ, ଫାଷ୍ଟ ଆରମ୍ଭ କରିବା। 1 ନମ୍ବର କ'ଣ କହିଛି? ଏଗୁଡ଼ାକ II ଗୁଡ଼ିକ ଦେଇ ଦେଇଛି। ଆମେ ତାକୁ କ'ଣ କରିଦେବା ନା 1 ନମ୍ବର, 2 ନମ୍ବର ଏଇଭଳି ସଜେଇ ଦେବା। ତ ଦେଖ, କହିଛି ନଅଟି ଲବ୍ଧାଙ୍କର ଡ୍ୟାସ୍ ତମ ଲବ୍ଧାଙ୍କଟି ତଥ୍ୟାବଳୀର ମଧ୍ୟମା। ଆମେ ଜାଣିଛେ ମଧ୍ୟମା କେମିତି ବାହାରିବ, ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିବ। ଏଠି ଦେଖ, ଅଯୁଗ୍ମ ସଂଖ୍ୟକ ଅଛି, ତାହେଲେ ତାର ଫର୍ମୁଲା କ'ଣ ରହିବ ନା n plus 1 by 2। ତ n ର ମୂଲ୍ୟ କେତେ ଏଠି ନା 9 ରହିଲା। 9 plus 1 by 2 ତମ ସ୍ଥାନ, ମାନେ 9 plus 1 by 2 ଆମର ଆନ୍ସର ନୁହଁ, ସେଇ ତମ ପ୍ଲେସରେ ଯିଏ ଅଛି ସେଇଟା ଆମର ଆନ୍ସର। ତ 9 ପ୍ଲସ୍ 1 ମାନେ 10, ତ 10 ବାଇ 2, ତ 2 ତମ ସ୍ଥାନ ରହିଲା। 10 ବାଇ 2 ମାନେ ରହିଲା 5। ତ 5 ତମ ସ୍ଥାନରେ କିଏ ଅଛି ନା ପଞ୍ଚମ ସ୍ଥାନରେ ଯିଏ ରହିବ, ସେଇଟା ହଉଛି ଆମର ଆନ୍ସର। ତେଣୁ ଏଠି ରହିବ ଫିଫ୍ଥ ପ୍ଲେସ୍ ହବ ଆମର ରାଇଟ୍ ଆନ୍ସର। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି 1, 2, 3, 4, 5, 6 ର ମଧ୍ୟମା ବାହାର କରିବା ପାଇଁ କି। ଯେହେତୁ ଏଠି କ'ଣ ଅଛି ନା ଛଅଟା ଲବ୍ଧାଙ୍କ ଅଛି, ତା ମାନେ ଯୁଗ୍ମ ସଂଖ୍ୟକ। ଯୁଗ୍ମ ସଂଖ୍ୟକ ପାଇଁ କି ଲବ୍ଧାଙ୍କର ମଧ୍ୟମା ବାହାର କରିବା ପାଇଁ କି ଆମର ସୂତ୍ରଟା ହଉଛି n by 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତ ଏଠି n ର ମୂଲ୍ୟ କେତେଟା ଅଛି? ଯେହେତୁ ଛଅଟା ଅଛି, ତ 6 ବାଇ 2 ପ୍ଲସ୍ 6 ବାଇ 2 ପ୍ଲସ୍ 1 ବାଇ 2। 6 ବାଇ 2 ମାନେ କ'ଣ ନା ତୃତୀୟ ବା ଥାର୍ଡ ପ୍ଲେସରେ କିଏ ଅଛି ଦେଖିବ। ଆଉ ଏଇଟା 3 ପ୍ଲସ୍ 1। ଦେଖ, 6 ବାଇ 2 ମାନେ 3 ହବ, 3 1 4 ହବ। ତ ଫୋର୍ଥ ପ୍ଲେସରେ କିଏ ଅଛି ଦେଖିବ, ବାଇ 2। ତ ଦେଖ, ଥାର୍ଡ ପ୍ଲେସରେ ଆମର 3 ଅଛି, ଫୋର୍ଥ ପ୍ଲେସରେ 4 ଅଛି। ତ ଆମେ କ'ଣ କରିବା ନା 3 ପ୍ଲସ୍ 4 ବାଇ 2। 3 ରେ 4 ମିଶେଇଲେ ହେଲା 7। 7 ବାଇ 2 ମାନେ 3.5 ହେଉଛି ଆମର ରାଇଟ୍ ଆନ୍ସର, ଯୋଉଟା କି ଅପସନ ଏ ରେ ରହିଅଛି। ବୁଝିହେଲା କି? ତ ତାକୁ ଦେଖ, ଫାଷ୍ଟ ମୁଁ ଏଗୁଡ଼ିକୁ ଇରେଜ କରି ନଉଛି। ତୁମେ ଯଦି ଫର୍ମୁଲା ଗୁଡ଼ିକ ଜାଣିନ, ତାହେଲେ ଆମର ପ୍ରିଭିୟସ ଭିଡ଼ିଓ ଗୁଡ଼ିକ ଯୋଉଗୁଡ଼ାକ ରହିଛି, ତୁମେ ପ୍ଲେ ଲିଷ୍ଟରୁ ଯାଇକି ବି ଚେକ୍ କରିପାରିବ। ଆମେ 12ଟିରୁ 13ଟି ଆମେ କ'ଣ କରିସାରିଛେ? ଭିଡ଼ିଓ ବନେଇ ସାରିଛେ କେବଳ ଏଇ ଷ୍ଟାଟିଷ୍ଟିକ୍ସକୁ ବେସ୍ କରିକିରି। ତାପରେ MCQ series ଗୁଡ଼ିକୁ ମଧ୍ୟ କରୁଛେ। ବୁଝିଲା କି? ଯଦି ତୁମେ ଦେଖିନ, ତାହେଲେ ମୋର ଭିଡ଼ିଓର ଯୋଉ ପ୍ଲେ ଲିଷ୍ଟ ଗୁଡ଼ିକ ରହିଛି, ତାକୁ ଚେକ୍ କରିକି ଜାଣିପାରିବ। ତାପରେ 3 ନମ୍ବର ଦେଇଛି ପ୍ରଥମ 51ଟି ଗଣନ ସଂଖ୍ୟାର ମଧ୍ୟମା। ଦେଖ, ଯେହେତୁ ଏଠି ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଅଛି, ତ ଆମର ଫର୍ମୁଲା କ'ଣ ହବ ନା n plus 1 by 2। ତେଣୁ ଏଠି କ'ଣ ହବ ନା 51, n ର ମୂଲ୍ୟ ଅଛି 51, 51 ପ୍ଲସ୍ 1 ବାଇ 2। 51 1 ମିଶିଲେ ହେଲା 52, 52 ବାଇ 2 ମାନେ 26। ତେଣୁ ଦେଖ, କୋଉଠି 26 ଅଛି? ଏଇଠି ଅଛି 26। ଏଇଟା ହଉଛି ଆମର ରାଇଟ୍ ଆନ୍ସର। ତାପରେ ଦେଖ, 4 ନମ୍ବର କହିଛି 5, 21, 18, 47, 0 ମଧ୍ୟମା। ପ୍ରଥମତଃ ଇଏ ସାନରୁ ବଡ଼ କ୍ରମରେ ସଜା ହେଇକିରି ନାହିଁ, ୟାକୁ ସଜେଇବାକୁ ପଡିବ। ତ ଆଗ କ'ଣ କରିବା? 0 ଆଗ ଲେଖିବା। ତାପରେ କ'ଣ ଲେଖିବା ନା 5 ଅଛି, 5 ଲେଖିବା। ତାପରେ 18 ଅଛି, 18 ଲେଖିବା। ତାପରେ 21 ଲେଖିବା, ଲାଷ୍ଟକୁ 47 ଲେଖିବା। ଯେହେତୁ ଏଠି ଆମର ପାଞ୍ଚଟି ଲବ୍ଧାଙ୍କ ଅଛି, ତ ଫର୍ମୁଲା କ'ଣ ରହିବ ନା n plus 1 by 2, କାରଣ ଅଯୁଗ୍ମ ସଂଖ୍ୟକ ଥିଲେ ଫର୍ମୁଲା ହୁଏ n plus 1 by 2। ଏଠି n ର ମୂଲ୍ୟ 5, 5 ପ୍ଲସ୍ 1 ବାଇ 2, ତା ମାନେ 6 ବାଇ 2। 6 ବାଇ 2 ମାନେ ଥାର୍ଡ ପ୍ଲେସରେ କିଏ ଅଛି? ଥାର୍ଡ ପ୍ଲେସରେ ଆମର 18 ଅଛି। ତେଣୁ 18 ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଦେଖ କ'ଣ ଦେଇଛି, 20, 15, 10, 5, 5, 2, 1 ର ମଧ୍ୟମା। ବୁଝିଲା କି? ଦେଖ, ଏଠି କ'ଣ ଦେଇଛି। ଫାର୍ଷ୍ଟଟାକୁ ଆମକୁ କ'ଣ କରିବାକୁ ପଡିବ? ସାନରୁ ବଡ଼ କ୍ରମରେ ସଜେଇବା। ଫାର୍ଷ୍ଟ 1 ରହିବ, ତାପରେ 2 ରହିବ, ତାପରେ 5, ପୁଣି 5, ତାପରେ 10, 15 ଆଉ 20। ଏଠି ଦେଖ କେତୋଟି ଅଛି? 1, 2, 3, 4, 5, 6, 7ଟି ଅଛି ନା ନାଇଁ? ଯେହେତୁ 7ଟି ଅଛି, ଆମେ ଡାଇରେକ୍ଟ ବି କହିଦେଇ ପାରିବା ଏଇଟା ହଉଛି ମଧ୍ୟମା, କାହିଁକିନା n plus 1 by 2। ତେଣୁ ଏଠି ଯେହେତୁ ଅଛି 7ଟି, ତେଣୁ କ'ଣ ହବ ନା 7 ପ୍ଲସ୍ 1 ବାଇ 2, ତ 8 ବାଇ 2। 8 ବାଇ 2 ମାନେ ଫୋର୍ଥ ପ୍ଲେସରେ କିଏ ଅଛି ନା ଫୋର୍ଥ ପ୍ଲେସରେ ଆମର କ'ଣ ଅଛି ନା 5 ଅଛି। ଦେଖିପାରୁଛ ନା, ଫୋର୍ଥ ପ୍ଲେସରେ କ'ଣ ଅଛି? 5 ଅଛି। ତେଣୁ 5 ହବ ଆମର ରାଇଟ୍ ଆନ୍ସର। ତ ଯଦି ଏଗୁଡ଼ାକୁ ନୋଟ୍ କରିବା ପାଇଁ ଚାହୁଁଛ, ଲେଖିଦିଅ। ହେଲେ ଏଗୁଡ଼ିକୁ ମନକୁ କରିବ, ଆଗ ବୁଝିନିଅ, ତାପରେ ତାକୁ ତୁମେ ମନକୁ ନିଜେ କରିବ।
ତାପରେ ନେକ୍ସଟ ଦେଖ, 6 ନମ୍ବର ଦେଇଛି, 5, 6, 9, 13, 15, 19, 21, ପ୍ରତ୍ୟେକ ଲବ୍ଧାଙ୍କ 2 ଲେଖାଏଁ ବଢାଇବା ଯଦି ନୂତନ ଲବ୍ଧାଙ୍କର ମଧ୍ୟମା କେତେ ହବ? ଦେଖ, ଫାଷ୍ଟ ତ ଲବ୍ଧାଙ୍କ ଗୁଡାକ ଦେଇଥିଲା, କହୁଛି ପୁଣି ତାକୁ ଲାଷ୍ଟକୁ କଣ କରିବା ନା 2 ଲେଖାଏଁ ବଢେଇବା। 2 ଲେଖାଏଁ ବଢାଇଲେ ଯୋଉ ନୂତନ ଲବ୍ଧାଙ୍କ ଗୁଡାକ ପାଇବା ତାର ମଧ୍ୟମା। ଦେଖ, ଫାଷ୍ଟ ଯୋଉ ଏତିକ ଲେଖା ହେଇଥିଲା ତାର ମଧ୍ୟମା ଆଗ ବାହାର କରିବା। ଫାଷ୍ଟ କେତୋଟି ଅଛି? ଗୋଟାଏ, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ସାତଟି ମାନେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲା। ଆମେ ଫର୍ମୁଲା ଜାଣିଛେ n plus 1 by 2। ତେଣୁ ଏଠି ସାତଟା ଯେହେତୁ ଅଛି, 7 plus 1 by 2, ତା ମାନେ 8 by 2। 8 by 2 ମାନେ ଫୋର୍ଥ ପ୍ଲେସରେ ଯିଏ ଥିଲା ସେଇ ହେଉଥିଲା ଆମର ମଧ୍ୟମା। ତ ଫୋର୍ଥ ପ୍ଲେସରେ କିଏ ଅଛି ନା 13 ଅଛି। କଣ ଅଛି? 13। ଯେହେତୁ ଦୁଇ ଲେଖାଏଁ ବଢେଇବ, ଇଏ ମଧ୍ୟମାରେ ବି କଣ ହବ? ଦୁଇ ବଢିଯିବ। ତେଣୁ ଆମର ଆନ୍ସର ହବ କେତେ ନା 15। ତେଣୁ ବି ହବ ଆମର ରାଇଟ ଆନ୍ସର। ତାହେଲେ ଏମିତିଆ ଦେଇଥିଲେ କଣ କରିବ? ପ୍ରଥମ ଯାହା ଦେଇଛି ତାର ବାହାର କରିଦବ ମଧ୍ୟମା। ତାପରେ ଯେହେତୁ ଦୁଇ ଲେଖାଏଁ ସବୁକୁ ବଢେଇବ, ତୁମର ସେଇଭଳି ମଧ୍ୟମା ବି ଦୁଇ ଇନକ୍ରିଜ ହେଇଯିବ। ତେଣୁ 15 ହବ ଆମର ଏଠି ରାଇଟ ଆନ୍ସର। ତାପରେ 7 ନମ୍ବର ଦେଖ, କଣ କହିଛି? 5, 7, 8, 9, x ର ମାଧ୍ୟମାନ 6 ଦେଇଛି। ତୁମେ ଜାଣିଛ ଏଠି ମାଧ୍ୟମାନ ଦେଇଛି, ମଧ୍ୟମା ପଚାରିଛି। ମାଧ୍ୟମାନ ପାଇଁ ସୂତ୍ର ଜାଣିଛ, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ଏଠି ଲବ୍ଧାଙ୍କ ମାନଙ୍କର ସମଷ୍ଟି ମାନେ 5 ପ୍ଲସ 7 ପ୍ଲସ 8 ପ୍ଲସ 9 ପ୍ଲସ x, ମାନେ ଇଏ ରହିଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ମୋଟ ଲବ୍ଧାଙ୍କ ଅଛି ପାଞ୍ଚଟି, is equal to କଣ ନା ମାଧ୍ୟମାନ ମାନେ 6। 5ରେ 7 ମିଶିଲେ 12, 12 8 ରହିଲା 20, 20 9 ହେଲା 29, ମାନେ 29 ପ୍ଲସ x ହେଲା କି? 6 ପଞ୍ଚା କେତେ ରହୁଛି ଆମର ନା 30 ରହୁଛି, ବୁଝିଲା କି? ତାହେଲେ x ର ମୂଲ୍ୟ କେତେ ରହିବ ନା 30। ଏଇଟା ପ୍ଲସ 29, ସେପଟକୁ ଗଲେ ମାଇନସ 29, ତେଣୁ 1 ରହିଲା ଆନ୍ସର। X ର ମୂଲ୍ୟ କେତେ ହେଲା? 1 ହେଲା। ତେଣୁ ଆମେ ଏଠି x ଜାଗାରେ କଣ ଲେଖିପାରିବା? 1 ଲେଖିପାରିବା ନା ନାଇଁ? କିନ୍ତୁ ଯେତେବେଳେ ମଧ୍ୟମା ବାହାର କରିବା, କଣ କରିବାକୁ ପଡିବ? ସାନରୁ ବଡ କ୍ରମରେ ସଜାଇବାକୁ ପଡିବ। ଦେଖ, ମୁଁ ଏଠି ଲିଭେଇ ଦେଇଛି। ତୁମେ ଯେତେବେଳେ କୋଶ୍ଚିନ୍ଟା ଯଦି ଲେଖିବାକୁ ଚାହିଁବ, ଏଠି x ହିଁ ଲେଖିବ, ବୁଝିଲା? ଦେଖ, କଣ କରିବା? ଯଦି ୟାକୁ ସାନରୁ ବଡ କ୍ରମରେ ସଜେଇବା, ଆଗ ରହିବ 1, ତାପରେ ରହିବ 5, ତାପରେ ରହିବ 7, ତାପରେ 8, ତାପରେ 9। ଯେହେତୁ ଅଯୁଗ୍ମ ସଂଖ୍ୟକ ଅଛି, ଆମର ମଧ୍ୟମା କଣ ହବ ନା n plus 1 by 2। ଯେହେତୁ ପାଞ୍ଚଟି ଅଛି, ତ ହବ କଣ? N plus 1 by 2 ପକେଇଲେ 5 ପ୍ଲସ 1 ବାଇ 2 ନା ନାଇଁ? ତ 5 ପ୍ଲସ 1 ବାଇ 2 ମାନେ 6 ବାଇ 2। 6 ବାଇ 2 ମାନେ ଥାର୍ଡ ପ୍ଲେସ ରେ ଯିଏ ଅଛି ସେଇଟା ଆନ୍ସର। ତ ଥାର୍ଡ ପ୍ଲେସ ରେ ଯେହେତୁ ଆମର କଣ ଅଛି ଏଠି? 7 ଅଛି, ତେଣୁ ଆନ୍ସର ହବ କଣ ନା 7 ହବ ଆମର ରାଇଟ ଆନ୍ସର। ମୁଁ ଭାବୁଛି ଏଇଟା ବୁଝିପାରିଥିବ ସମସ୍ତେ। ତାପରେ ନେକ୍ସଟ ଦେଖ, ଯଦି ଏଟାକୁ ଲେଖିବାକୁ ଚାହୁଁଛ, ଯଦି ବୁଝିପାରିଲନି ତ ଭିଡିଓଟିକୁ ବ୍ୟାକ୍ କରିକି ତୁମେ ତାକୁ ଭିଡିଓକୁ ପଜ କରିକି କରିନେଇ ପାରିବ। ତ ଦେଖ, x plus 15, x plus 11, x plus 1, x plus 5, x plus 17 ର ମଧ୍ୟମା ଦେଇଛି 12, ତାହେଲେ x ର ମୂଲ୍ୟ କେତେ? ଦେଖ, ପ୍ରଥମେ ତ ଆକୁ ସାନରୁ ବଡ କ୍ରମରେ ସଜେଇବା। ଆଗ ରହିବ x plus 1, ତାପରେ କଣ ରହିବ ନା x plus 5 ରହିବ, ତାପରେ ରହିବ x plus 11, ତାପରେ ରହିବ x plus 15, ତାପରେ ରହିବ x plus 17। ଯେହେତୁ ଏଠି ଗୋଟିଏ, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି ଅଛି, ଲବ୍ଧାଙ୍କ ଯେହେତୁ ଅଯୁଗ୍ମ, ତେଣୁ ମଧ୍ୟମା ହବ n plus 1 by 2। ଦେଖ, ଏଠି n ର ମୂଲ୍ୟ ଅଛି କଣ ନା 5 ଅଛି, ତ 5 ପ୍ଲସ 1 ବାଇ 2। 5 ପ୍ଲସ 1 ବାଇ 2 ମାନେ କଣ ହବ? 6 ବାଇ 2। 6 ବାଇ 2 ମାନେ ଥାର୍ଡ ପ୍ଲେସ ରେ ଯୋଉଟା ଅଛି, ତ ଥାର୍ଡ ପ୍ଲେସ ରେ କୋଉଟା ଅଛି ନା x plus 11 ଅଛି। ତେଣୁ x plus 11 କେତେ ହଉଛି ନା 12, କାହିଁକିନା ମଧ୍ୟମା ଦେଇଛି 12, ଆଉ ଏଇଟା ହିଁ ତ ଆମେ ମଧ୍ୟମା ପାଇଛେ। କେତେ ହଉଛି ନା 12 ହେଲେ ଆମର x ର ମୂଲ୍ୟ କେତେ ହବ ନା 12 ମାଇନସ 11 ମାନେ 1 ହବ ଆମର ରାଇଟ ଆନ୍ସର। ତେଣୁ ଏ ହଉଛି ଆମର ଠିକ ଉତ୍ତର। ମୁଁ ଭାବୁଛି ସବୁ ବୁଝିପାରିଥିବ 8 ନମ୍ବର ପର୍ଯ୍ୟନ୍ତ। ଆଉ ଦୁଇଟି ରହିଲା, 10 ନମ୍ବର ପର୍ଯ୍ୟନ୍ତ କଲେ ଆମର ଏ ପାର୍ଟଟା ସରିବ। ଯଦି ୟାକୁ ଲେଖିବା ପାଇଁ ଚାହୁଁଛ ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଲେଖ, ତାପରେ କେମିତି ହେଲା ବୁଝ, ଆଉ ତୁମେ ନିଜେ ମନକୁ କର। ତ 8 ସରିଲା, ତାପରେ ଆଉ ଦୁଇଟି କରିବା। ଦେଖ, ଶେଷ ଦୁଇଟି ଅଙ୍କ 9 ନମ୍ବର କହିଛି 2x minus 3, 2x plus 5, 3x minus 5, 3x plus 3 ଆଉ 5x, ଆର ମାଧ୍ୟମାନ ଦେଇଛି 30। ତାହେଲେ ଆମେ ଫାଷ୍ଟ ତ x ର ମୂଲ୍ୟ ବାହାର କରିଦେବା, କାହିଁକି ନା ମାଧ୍ୟମାନ ଦେଇଛି ଯେହେତୁ 30। ମାଧ୍ୟମାନ କେମିତି ପାଇବା ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ତାମାନେ 2x minus 3 plus 2x plus 5 plus 3x minus 5 plus 3x plus 3 plus 5x, ଏସବୁକୁ ମିଶେଇଲେ, ବୁଝିଲା କି? ବାଇ ମୋଟ ଲବ୍ଧାଙ୍କ ଏଠି କେତୋଟି ଅଛି? ଗୋଟାଏ, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି, ବାଇ 5 ଲେଖିଲେ, is equal to କେତେ ଦେଇଛି ଆମର ମାଧ୍ୟମାନ ନା 30 ଦେଇଛି, ତେଣୁ 30 ଲେଖିଲେ। 2x ରେ 2x ମିଶିଲେ ହେଲା 4x, 4x ରେ 5x ମିଶିଲେ ହେଲା ଆମର କେତେ ନା 9x, 9x ରେ 3x ମିଶିଲେ ହେଲା 12x। 12x ରେ ଆମର 3 ମିଶିଲେ କେତେ ହଉଛି ନା 15x। 15x ରେ 5x ମିଶିଲେ ହଉଛି କେତେ ନା 20x। ହେଲା କି? -3 -5 ଉତ୍ତର ହଉଛି। ଦେଖ, -3 ଏଠି +3 ଆମର କ୍ୟାନସେଲ ହେଇଯାଇପାରିବ ନା ନାଇଁ? ତାପରେ ଦେଖ, ଏଠି ରହିଲା -5। 30କୁ 5ରେ ଗୁଣିଲେ କେତେ ହଉଛି ନା 150 ହଉଛି। କେତେ ହଉଛି ନା 150 ହଉଛି ନା? ବୁଝିପାରିଲ ନାହିଁ? ଏଠି ଆମର ଥିଲା କ'ଣ? ଏଠି 2x plus 5 ଥିଲା, ଆମେ ଛାଡ଼ି ଦେଇছি କି ସେଇଟା? ହଁ, ଏଇଟା 5 ନଥିଲା, 5x ନଥିଲା, କେବଳ 5 ଥିଲା। ତେଣୁ ଏଠି ଆମର +5 ଆଉ -5 ବି କ୍ୟାନସେଲ ହେଇଯାଉଛି। ତେଣୁ ଏଠି 5 ଆଉ ନାହିଁ। ତାହେଲେ କ'ଣ ରହିଲା? 2x 2x ରହିଲା 4x। 4x ରେ 3x ମିଶିଲା ହେଲା 7x। 7x ରେ ଆମର କ'ଣ 3x ମିଶିଲେ କେତେ ହଉଛି? 10x। 10x ରେ 5x ମିଶିଲେ କେତେ ହଉଛି ନା 15x। ତେଣୁ ଆମର କ'ଣ ହଉଛି ନା 15x is equal to 150। ତାହେଲେ x ହଉଛି କେତେ ନା 150 ବାଇ 15, ତା ମାନେ 10 ହଉଛି ଆମର x ର ମୂଲ୍ୟ। ତାମାନେ ଏଇ ଜାଗା ଗୁଡାକରେ ଆମେ କ'ଣ ପକେଇବା ନା x ର ଭ୍ୟାଲୁଟା ପକେଇବା। ତାହେଲେ ଗୋଟେ ଥିଲା ଯୋଉ 2x minus 3, ସେଇଟା ହେଇଯିବ 2 ଗୁଣନ 10 ମାଇନସ୍ 3। ତା ମାନେ 20ରୁ 3 ଗଲେ କେତେ ହଉଛି ନା 17 ହଉଛି। ଗୋଟେ ପାଇଲ 17। ଆଉ ଗୋଟେ ଥିଲା କ'ଣ ନା 2x plus 5, ତା ମାନେ 2କୁ 10ରେ ଗୁଣିଲେ ହେଲା 20, 20କୁ 5ରେ ମିଶିଲେ ହେଲା 25। ତାପରେ ଆଉ ଗୋଟେ ଥିଲା କ'ଣ ନା 3x minus 5, ତ 3 ଦଶ ରହିଲା 30, 30ରୁ 5 ଗଲେ ଆମର କେତେ ହଉଛି ନା ଇଏ ବି ହଉଛି ଆମର 25 ହଉଛି ନା? ବୁଝିପାରିଲ ନାହିଁ? ତାପରେ ରହିଲା କ'ଣ ନା 3x plus 3, ତ 3 ଦଶ 30, 30ରେ 3 ମିଶିଲେ ହେଲା କେତେ ନା 33। ତାପରେ ଆଉ ଗୋଟେ ଥିଲା କେତେ ନା 5x। 5x ମାନେ 5 ଦଶ ରହିଲା 50। ବୁଝିହଉଛି ନା ନାହିଁ? ତ ଦେଖ, ଏଗୁଡାକ ସବୁ ଗୋଟେ ଗୋଟେ ଲବ୍ଧାଙ୍କ ପାଇଲେ। ତ ତାକୁ ଫାଷ୍ଟ ସାନରୁ ବଡ କ୍ରମରେ ଯଦି ସଜେଇବା, ଆମେ ପାଇଛେ ଗୋଟେ 17, ଗୋଟେ ପାଇଛେ 25, ଆଉ ଗୋଟେ ବି 25, ଆଉ ଗୋଟେ 33, ଆଉ ଗୋଟେ 50। ତ ସେଟା ସଜା ହେଇକିରି ହିଁ ଅଛି। 17, 25, 25, ଆଉ ଗୋଟେ ରହିଲା 30 ନା କେତେ 33 ଅଛି, ତାପରେ ଲାଷ୍ଟ ରହିଲା 50। ଯେହେତୁ ଏଠି ଗୋଟିଏ, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି ଅଛି, ତେଣୁ ଆର ଆମ ଫର୍ମୁଲା କ'ଣ ହବ ମଧ୍ୟମାର ନା n plus 1 by 2। ଏଠି n ଅଛି ପାଞ୍ଚଟି, ତେଣୁ 5 ପ୍ଲସ୍ 1 ବାଇ 2, ତା ମାନେ 6 ବାଇ 2। 6 ବାଇ 2 ମାନେ ଥାର୍ଡ ପ୍ଲେସରେ ଯିଏ ଅଛି ସେଇଟା ହଉଛି ଆନ୍ସର। ତ ଥାର୍ଡ ପ୍ଲେସରେ କିଏ ଅଛି ନା 25। ତେଣୁ ଆମର ଆନ୍ସର ହଉଛି କେତେ ନା 25। ତାପରେ ଦେଇଛି ପ୍ରଥମ 11ଟି ଗଣନ ସଂଖ୍ୟାର ମଧ୍ୟମା। ଯେହେତୁ ଏଠି ଲବ୍ଧାଙ୍କ ବା n ସଂଖ୍ୟା ଅଛି କ'ଣ ନା ଅଯୁଗ୍ମ, ତେଣୁ ଫର୍ମୁଲା ହଉଛି n plus 1 by 2। ତେଣୁ 11 ପ୍ଲସ୍ 1 ବାଇ 2, ତା ମାନେ କ'ଣ ନା 12 ବାଇ 2, ତା ମାନେ ସିକ୍ସଥ ପ୍ଲେସରେ ଯିଏ ରହିଲା ସେଇଟା ହଉଛି ଆନ୍ସର ନା? ବୁଝିଲା ନାହିଁ? ଯେହେତୁ ଏଠି ଗଣନ ସଂଖ୍ୟା ଦେଇଛି, ତ ସିକ୍ସଥ ପ୍ଲେସରେ ସେଇ 6 ହିଁ ଆସିଥିବ। ତେଣୁ ଆନ୍ସର ହଉଛି ଆମର ବି 6। ତାପରେ ଆମର କ'ଣ ହେଲା ନା ଯୋଉ ଫାଷ୍ଟ 10ଟି ଆମର ଏମସିକ୍ୟୁ ମଧ୍ୟମାକୁ ବେସ୍ କରି ଆମେ କମ୍ପ୍ଲିଟ୍ କରିନେଲେ। ତାପରେ ଆଉ 10ଟି ଆମର ଯୋଉ ଏମସିକ୍ୟୁ ରହିଛି ମଧ୍ୟମାକୁ ବେସ୍ କରି କରିବା। ବୁଝିଲା କି? ହେଲେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଯେପରି ନ ଭୁଲିବେ। ଆପଣମାନେ ସେୟାର ହୁଏତ କରୁନଥାଇ ପାରନ୍ତି, ହେଲେ ଟିକେ ସେୟାର କଲେ ଆ ଦ୍ୱାରା ମୁଁ ବି ଉପକୃତ ହେବି ଆଉ ଆପଣମାନେ ବି ଉପକୃତ ହେବେ। ମୋର ବି ଅଧିକା ଇଚ୍ଛା ହବ କି ସବୁବେଳ ପାଇଁ କି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ କି ମୁଁ ଆପଣମାନଙ୍କ ପାଇଁ କି ଜୋମେଟ୍ରି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଏ ସବୁତିକ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବି ଆଉ ଏମିତିଆ ଏମସିକ୍ୟୁ ସିରିଜ ବି ଆଣିବି। ହେଲେ ଆପଣମାନେ ଟିକେ ସବସ୍କ୍ରାଇବ ଆଉ ଲାଇକ୍, ସେୟାର ଏସବୁ କରିବା ପାଇଁ ଯେପରି ନ ଭୁଲନ୍ତି। Thank you.